ବଡ଼ି ବିଲ୍ଡିଂରେ ଓଡ଼ିଶା ପାଇଁ ପୁଣି ସଫଳତା ଆଣିଲେ ରଶ୍ମି ରଞ୍ଜନ ସାହୁ। ଉଜ୍ଜୈନରେ ଅନୁଷ୍ଠିତ ସିନିୟର ପୁରୁଷ ମହିଳା ବଡ଼ି ବିଲ୍ଡିଂ ଚାମ୍ପିୟନସିପ୍ରେ 85 କେଜି ବର୍ଗରେ ସିଲଭର ମେଡାଲ ହାସଲ କରିଛନ୍ତି। ଏଥିସହ ଏସିଆନ ଓ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି ରଶ୍ମି ରଞ୍ଜନ।
ବଡି ବିଲ୍ଡିଂରେ ମିଷ୍ଟର ଇଣ୍ଡିଆ ରଶ୍ମି ରଞ୍ଜନଙ୍କର କମ୍ବ୍ୟାକ୍। ପୁଣି ଥରେ ରାଜ୍ୟ ପାଇଁ ସଫଳତା ଆଣିଲେ ରଶ୍ମି ରଞ୍ଜନ। ନିକଟରେ ମଧ୍ୟପ୍ରଦେଶର ଉଜ୍ଜୈନରେ ଶେଷ ହୋଇଥିବା 17ତମ ସିନିୟର ପୁରୁଷ ମହିଳା ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ହାସଲ କରିଛନ୍ତି ସିଲଭର ମେଡାଲ। 85 କେଜି ବର୍ଗରେ ରଶ୍ମି ରଞ୍ଜନ ଏହି ସଫଳତା ଆଣିଛନ୍ତି। ଏହା ସହ ରଶ୍ମି ରଞ୍ଜନ ଏସିଆନ ଓ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି। ତେବେ ଦୁର୍ଘଟଣା ପାଇଁ 3 ବର୍ଷ ହେଲା ସେ ଖେଳରୁ ଦୂରେଇ ରହିଥିଲେ। କିନ୍ତୁ ଏଭଳି ପାୱାର ଗେମ୍ରେ କମ୍ବ୍ୟାକ୍ କରିବା ଏବଂ ମେଡାଲ ହାସଲ କରିବି ବୋଲି କେବେ ସ୍ୱପ୍ନରେ ଭାବି ନଥିଲି ବୋଲି ରଶ୍ମି ରଞ୍ଜନ କହିଛନ୍ତି। କିନ୍ତୁ ଏହି ସଫଳତା ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ।
ବଡ଼ି ବିଲ୍ଡିଂ ଗୋଟେ କଣ୍ଟିନ୍ୟୁ କଲେ ବହୁତ ରେୟାର କମ୍ ଖର୍ଚ୍ଚ ହୁଏ। ଆଉ ଯଦି ବଡ଼ିରେ ରେଷ୍ଟ ପାଇକି ପୁଣି କମ୍ ବ୍ୟାକ୍ କରିବା, ସେ ପୁଣି ନୂଆରୁ ପୁଣି ପୁରୁଣା ହେଇଯାଏ, ଆର ନୂଆ ନୂଆଟା ଆରମ୍ଭ ହୁଏ। ଯେହେତୁ ମୁଁ ପୁରା ଜିମ୍ ଛାଡ଼ି ଦେଇଥିଲି, ଜିମ୍ ବି କରୁନଥିଲି, ଟୋଟାଲି ମୋର ବଡ଼ି ସପୋର୍ଟ କରୁନଥିଲା। ଯେହେତୁ ମୋର ଆକ୍ସିଡେଣ୍ଟ ବଜେଇ ସେଥିପାଇଁ ମାଇଣ୍ଡ ଡିପ୍ରେସନ୍ ଥିଲି। ସେଥିପାଇଁ ମୁଁ ଭାବିଥିଲି ଖେଳିପାରିବି, ଖେଳିପାରିବିନି, କିନ୍ତୁ ମୋ ମାଇଣ୍ଡରେ ପଶିଲା ଯେ ନାଇଁ ମୁଁ। ତାପରେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟର ଆସିଲା ଲେଟର୍ ଯେ ଆପଣ ଖେଳିବାକୁ ବାଧ୍ୟ, ଯେହେତୁ 3 ବର୍ଷ ତୁମେ ଖେଳିନ, ଏ ବର୍ଷ ଖେଳିବାକୁ ବାଧ୍ୟ।
ରଶ୍ମି ରଞ୍ଜନଙ୍କର ଆଗାମୀ ଲକ୍ଷ୍ୟ ଏସିଆନ ଓ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ରାଜ୍ୟ ତଥା ଦେଶ ପାଇଁ ଗୋଲ୍ଡ ମେଡାଲ ଆଣିବା। ସେଥିପାଇଁ ଡାଏଟ୍ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି ସେ। କାରଣ ଉଜ୍ଜୈନରେ ହୋଇଥିବା ଚାମ୍ପିୟନସିପ୍ରେ ସାମାନ୍ୟ ନିଜର ଭୁଲ ପାଇଁ ଗୋଲ୍ଡରୁ ବଞ୍ଚିତ ହୋଇଥିଲେ ରଶ୍ମି ରଞ୍ଜନ। ତେଣୁ ଏଥର ଯଥେଷ୍ଟ ପୂର୍ବରୁ ଡେଷ୍ଟିନେସନରେ ପହଞ୍ଚି ଡାଏଟ୍ ଏବଂ ୱାର୍କଆଉଟ୍ ଉପରେ ଅଧିକ ଗୁରୁତ୍ୱ ଦେବ ବୋଲି କହିଛନ୍ତି।
ଜୋସ୍ ଆସିଗଲା, କାହିଁକି ନା ଏବେ ଏଇକା ଯେଉଁ ଆମ ଗଭର୍ଣ୍ଣମେଣ୍ଟରେ ରୁଲ୍ ରେଗୁଲେସନ୍ IBF rule କରିଛନ୍ତି ଯେ ଆଉ ସିନିୟର ନ୍ୟାସନାଲରେ ଯିଏ ମେଡ଼ାଲ ମାରିବ ତା ପାଇଁ ସିଲେକ୍ଟେଡ଼ ହେବେ ଏସିଆ ୱାର୍ଲଡ଼ ପାଇଁ। ସେଥିପାଇଁ ମୁଁ ନିଜକୁ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ବହୁତ ଦିନ ରାତି ଏକ କରିଦେଇଥିଲି। ବହୁତ 4 ଘଣ୍ଟା ସକାଳେ, ମର୍ଣ୍ଣିଂ 4 ଘଣ୍ଟା ଆଉ ଇଭିନିଂ 4 ଘଣ୍ଟା, ଆଉ ତାପରେ ଡ୍ୟୁଟି ବି 8 ଘଣ୍ଟା ସମୟ ଦେଇକିନା ବି, ଡ୍ୟୁଟି ସହିତ ସମୟ ଦେଇକି ବି ତାଳ ମିଳେଇକି।
ଓଡ଼ିଶାରେ ଏବେ ଅଭ୍ୟାସ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ମିଳୁଛି। କିନ୍ତୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରୁଥିବା ଖେଳାଳିମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହଯୋଗ ଯୋଗାଇ ଦେଲେ ଖେଳାଳିମାନେ ଲୋନ୍ କରି ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରି ଚାପରେ ରହିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।